ଉତ୍ତରପ୍ରଦେଶ କୁଶୀନଗରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବାୟୁସେନାର ଜାଗୁଆର ବିମାନ। ଗୋରଖପୁର ଏୟାରବେସ୍ରୁ ଉଡ଼ାଣ ଭରିବାର ମାତ୍ର 10 ମିନିଟ୍ ପରେ କୁଶୀନଗରଠାରେ ଏହି ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ପାଇଲଟ ସୁରକ୍ଷିତ ଅଛନ୍ତି। ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ଜାଣିପାରିବା ପରେ ପାଇଲଟ ଜଣକ ଯୁଦ୍ଧ ବିମାନଟିକୁ ଜନବସତିକୁ ଦୂରକୁ ନେଇଯାଇଥିଲେ। ଫଳରେ ବିଲ ଭିତରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହା ସହିତ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ନିଜେ ମଧ୍ୟ ସୁରକ୍ଷିତ ଭାବେ ଅବତରଣ କରିଥିଲେ। ଏ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାର କୋର୍ଟ ଅଫ୍ ଇନକ୍ୱାରି ପାଇଁ ବାୟୁସେନା ପକ୍ଷରୁ ନିର୍ଦ୍ଦେଶ ରହୁଛି। ଦୁର୍ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅପରେସନରେ ଦୁଇଟି ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ଗତବର୍ଷ ଗୁଜରାଟର କଚ୍ଛରେ ମଧ୍ୟ ଜାଗୁଆର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ପାଇଲଟ ଶହୀଦ ହୋଇଥିଲେ।